ବ୍ରହ୍ମପୁରରେ ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ଉତ୍ସବର ଆଜି ଶେଷ ଦିନ। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ ଓ ଅଞ୍ଚଳବାସୀ। ଉତ୍ସବରେ ଦୁଇଟି ଏନ୍ଏସି ଏବଂ 12ଟି ବ୍ଲକର 460 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯୁବ ଉତ୍ସବର ପ୍ରଥମ ଦିନରେ ଯୁବ ପ୍ରତିଭାଙ୍କ ନାଚଗୀତରେ କମ୍ପି ଉଠିଥିଲା ବ୍ରହ୍ମପୁର ଷ୍ଟାଡିୟମ। ଏହାସହ ଖଲିକୋଟ ଚାରୁକଳା କଲେଜର ଛାତ୍ରଛାତ୍ରୀମାନେ ପ୍ରଥମ ଥର ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ ହୋଇଥିଲେ।
ବ୍ରହ୍ମପୁର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଥିବା 25ତମ ଗଞ୍ଜାମ ଜିଲ୍ଲା ଯୁବ ଉତ୍ସବର ଆଜି ଅନ୍ତିମ ଦିନ। ଜିଲ୍ଲାର ବିଭିନ୍ନ କୋଣ ଓ ଅନୁକୋଣରୁ ଯୁବ କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଯୁବ ଉତ୍ସବର ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସମ୍ବଲପୁରୀ ନାଚ। ଏହା ସହିତ ଗଞ୍ଜାମ ପ୍ରସିଦ୍ଧ ଯୋଡ଼ିଶଙ୍ଖ, ରମ୍ଭାର ପଶୁମୁଖା ନୃତ୍ୟ ଦର୍ଶକଙ୍କୁ ମୋହିତ କରିଥିଲା। ଏପରି ଆମନ୍ତ୍ରଣ ହୋଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଖଲିକୋଟ ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ କଳାକୁ ପ୍ରଦର୍ଶନ କରିଥିଲେ।
ସବୁ ସ୍କୁଲର ପିଲା ଆସିଛନ୍ତି, ସମସ୍ତଙ୍କର ଡ୍ୟାନ୍ସ ଦେଖି ବହୁତ ଖୁସି ଲାଗିଲା। ଶେଷରେ ଆମେ ମଧ୍ୟ ଡ୍ୟାନ୍ସ କଲୁ, ଯାହା ପରିଶ୍ରମ କରିଥିଲୁ ତାହା ସଫଳ ଭାବେ କରିବାକୁ ଚେଷ୍ଟା କଲୁ। ଏଥିରେ ଯଦି ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇବୁ, ତାହେଲେ ଆମେ ରାଜ୍ୟସ୍ତରୀୟ ପାଇଁ ଯିବୁ। ତ ମୋତେ ଆମ ବହୁତ ଖୁସି ଲାଗୁଛି।
ଆସିଛୁ ରିକ୍ୱେଷ୍ଟ କରିକି ଫାର୍ଷ୍ଟ ଟାଇମ୍ ଏଇଟା। ନେକ୍ସଟ ଟାଇମ୍ ଆମେ ଚାହୁଁଛୁ ଯେ ନେକ୍ସଟ ଟାଇମ୍ ଆମେ ଗୋଟେ ମାନ୍ୟତା ଦେଲେ, ଗୋଟେ କମ୍ପିଟିସନ୍ ଟାଇପ୍ର, ଅଦର ମାନଙ୍କ ଯେମିତି କମ୍ପିଟିସନ୍ ହେଉଛି ସେମିତି ଗୋଟେ କମ୍ପିଟିସନ୍ ହେଇଥିଲେ। ରେସ୍ପନ୍ସ ତ ବହୁତ ମିଳୁଛି, ବଢ଼ିଆ ଲାଗିଲା ଆସିକି ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛୁ ଯେହେତୁ।
ଏହି ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମ ସମେତ ଦୁଇଟି ଏନ୍ଏସି ଓ 12ଟି ବ୍ଲକର 460 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗ, ରାଜ୍ୟ କ୍ରୀଡ଼ା ବିଭାଗ ଓ ଯୁବ ବ୍ୟାପାର ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଆୟୋଜିତ ଯୁବ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବ୍ରହ୍ମପୁର ଉପଜିଲ୍ଲାପାଳ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ 25 ବର୍ଷ ଧରି ପିଲାମାନଙ୍କ ପାଇଁ, ଗଞ୍ଜାମ ଜିଲ୍ଲାର ସବୁ ପିଲାଙ୍କ ପାଇଁ ଏ ଯୁବ ମହୋତ୍ସବ ହେଉଛି ଏବଂ ଏଥିରେ ବିଭିନ୍ନ ପ୍ରକାର ପିଲାଙ୍କର ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା, ସ୍ପୋର୍ଟସ ସବୁ କଥାକୁ ସେମାନେ କରିପାରୁଛନ୍ତି।
ଆଜି 25th youth festival ପାଳନ ହେଉଛି। ଏକ 2 ଦିନ ପ୍ରୋଗ୍ରାମ ହେବ ଆଉ ଏଠି ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟ ଆକ୍ଟିଭିଟିଜ୍ ଏବଂ କଲଚରାଲ ଆକ୍ଟିଭିଟିଜ୍ ହେବ। ୟା ଯୋଗୁଁ ଏକ ସ୍ପୋର୍ଟମ୍ୟାନସିପ୍ ବଢ଼ିବ ଏବଂ ୟୁଥ୍ ଭିତରେ ବି ଗୋଟେ ପଜିଟିଭ ଏନର୍ଜିର ସୃଷ୍ଟି ହେବ।
ଏହି ଯୁବ ଉତ୍ସବରେ କଳାକାରମାନେ ବିଭିନ୍ନ ଲୋକନୃତ୍ୟ ସାଙ୍ଗକୁ 14ଟି ବିଭାଗରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.